ଧ୍ୱଂସ ହୋଇଯିବ କି ବ୍ରିଟେନ? ବିଶ୍ୱରେ ରାଜ କରିବ କି ରୁଷ? ସତ ହେବ କି 2025ର ଭବିଷ୍ୟବାଣୀ? ଏଭଳି କିଛି ଚର୍ଚ୍ଚା ଏବେ ସମସ୍ତଙ୍କ ମନରେ ଉଙ୍କି ମାରିଛି, କାରଣ 2025ର ଭବିଷ୍ୟବାଣୀକୁ ନେଇ ଆତଙ୍କିତ ଏବେ ସାରା ବିଶ୍ୱବାସୀ। କ୍ୟାଲେଣ୍ଡରରୁ ବର୍ଷ 2024 ବିଦାୟ ନେଇ 2025 ଆରମ୍ଭ ହୋଇଛି। ନୂଆ ବର୍ଷର ବିଶ୍ୱର ସମସ୍ତ ପ୍ରାନ୍ତରେ ବେଶ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି ଲୋକେ। କିନ୍ତୁ ଏହାରି ଭିତରେ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ବିଶ୍ୱବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ସଠିକ୍ ଭବିଷ୍ୟବାଣୀ ପାଇଁ ଜଣାଶୁଣା ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ଙ୍କର କିଛି ଭବିଷ୍ୟବାଣୀ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଉଭୟ କରିଥିବା ଅନେକ ଭବିଷ୍ୟବାଣୀ କଥା ମେଳ ଖାଉଛି। ବିଶେଷ କରି ୟୁରୋପର ବିନାଶକାରୀ ସଂଘର୍ଷ ନେଇ ଉଭୟ କରିଥିବା ଭବିଷ୍ୟବାଣୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି। 2025ରେ ମଣିଷ ସହିତ ଏଲିୟନ ସମ୍ପର୍କରେ ଆସିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ହତ୍ୟା ଉଦ୍ୟମ ହେବ। ୟୁରୋପରେ ଆତଙ୍କବାଦୀ ଆକ୍ରମଣ ଏବଂ ରାଜା ଚାର୍ଲସଙ୍କ ପାଇଁ ଅଶାନ୍ତ ଶାସନ ଭଳି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ସମ୍ପର୍କରେ ପୂର୍ବାନୁମାନ କରିଛନ୍ତି ଉଭୟ ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍। ବୁଲଗେରିଆ ମହିଳା ଭବିଷ୍ୟବକ୍ତା ବାବା ଭେଙ୍ଗା ପିଲାଟି ବେଳୁ ଅନ୍ଧ ଥିଲେ। ବାବା ଭେଙ୍ଗାଙ୍କର 1996ରେ ମୃତ୍ୟୁ ହୋଇଥିଲା। ସେ ପୂର୍ବରୁ ନ୍ୟୁୟର୍କରେ ହୋଇଥିବା 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ, ଚେର୍ନୋବିଲ୍ ବିପର୍ଯ୍ୟୟ ଏବଂ ବ୍ରେକ୍ସିଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ଘଟଣାଗୁଡ଼ିକର ଆଗରୁ ଭବିଷ୍ୟବାଣୀ କରିଥିଲେ। ସେହିଭଳି ଫ୍ରାନ୍ସର ଭବିଷ୍ୟବକ୍ତା ନୋଷ୍ଟ୍ରାଡାମସ୍ ମଧ୍ୟ ଅନେକ ସଠିକ୍ ଭବିଷ୍ୟବାଣୀ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଏବେ 2025 ଆରମ୍ଭ ହେବାକୁ ଥିବାରୁ ସେମାନଙ୍କ ଭବିଷ୍ୟବାଣୀ ନେଇ ବିଶ୍ୱସ୍ତରରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ବ୍ରିଟେନର ରାଜା ଚାର୍ଲସଙ୍କ ପାଇଁ 2025 ଏକ ଅଶାନ୍ତ ଶାସନ ବର୍ଷ ହେବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। କାରଣ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025ରେ ଏକ ବିନାଶକାରୀ ଯୁଦ୍ଧରେ ପ୍ରାୟ ଧ୍ୱଂସ ହୋଇଯିବ ୟୁରୋପ। ଅନେକ ଲୋକ ଏଥିରେ ମୃତ୍ୟୁବରଣ କରିବେ। ସେ ଆହୁରି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ ରୁଷ ଏହି ବର୍ଷରେ ବିଶ୍ୱ ଉପରେ ଆହୁରି ନିଜର ପ୍ରାଧାନ୍ୟ ବିସ୍ତାର କରିବ। ରୁଷ ଓ ୟୁକ୍ରେନ ମଧ୍ୟରେ ଦୀର୍ଘଦିନ ଧରି ଯୁଦ୍ଧ ଚାଲିଥିବା ଦୃଷ୍ଟିରୁ ଏହି ଭବିଷ୍ୟବାଣୀ ଅଧିକ ଆତଙ୍କ ସୃଷ୍ଟି କରୁଛି। ଏହା ବ୍ୟତୀତ ସେ ପ୍ରାକୃତିକ ବିପର୍ଯ୍ୟୟ ଉପରେ ମଧ୍ୟ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆମେରିକାର ପଶ୍ଚିମ ଉପକୂଳରେ ଭୂକମ୍ପ ଏବଂ ନିଷ୍କ୍ରିୟ ଆଗ୍ନେୟଗିରି ଉଦ୍ଗୀରଣ ଭଳି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ସେହିପରି ଅନ୍ୟପଟେ ନୋଷ୍ଟ୍ରାଡାମସ୍ ତାଙ୍କ ଭବିଷ୍ୟବାଣୀକୁ ନେଇ ଏକ ପୁସ୍ତକ ରଚନା କରିଥିଲେ। ନୋଷ୍ଟ୍ରାଡାମସ୍ 2025କୁ ଏକ ନିର୍ଣ୍ଣାୟକ ବର୍ଷ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଏହି ବର୍ଷରେ ପାଶ୍ଚାତ୍ୟ ଶକ୍ତିର ପ୍ରଭାବରେ ହ୍ରାସ ଘଟିବ ଏବଂ ନୂତନ ବିଶ୍ୱ ଶକ୍ତି ବୃଦ୍ଧି ପାଇବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ଏହି ବର୍ଷ ଦୀର୍ଘଦିନର ଯୁଦ୍ଧ ଶେଷ ହେବ ବୋଲି ମଧ୍ୟ ସେ ନିଜ ବହିରେ ଲେଖିଛନ୍ତି। ସେ ଏଥିରେ ମଧ୍ୟ 2025ରେ ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ବିଷୟରେ ଚେତାବନୀ ଦେଇଛନ୍ତି। ନିଜର ପୁସ୍ତକରେ ସେ ଆନ୍ତର୍ଜାତୀୟ ସ୍ତରରେ ଦିନକୁ ଦିନ ୟୁରୋପର ଶତ୍ରୁ ଆହୁରି ବୃଦ୍ଧି ପାଇବେ ବୋଲି ଲେଖିଛନ୍ତି। 2025ରେ ଏକ ବିନାଶକାରୀ ସଂଘର୍ଷ ଓ ମହାମାରୀ ପରେ ବ୍ରିଟେନ ପ୍ରାୟ ଧ୍ୱଂସ ହୋଇଯିବ ବୋଲି ଆଗରୁ ପୂର୍ବାନୁମାନ କରିଛନ୍ତି ନୋଷ୍ଟ୍ରାଡାମସ୍। ପୁନଶ୍ଚ ମହାମାରୀ ପ୍ରତ୍ୟାବର୍ତ୍ତନ ବିଷୟରେ ସେ ବ୍ରିଟେନକୁ ଚେତାବନୀ ଦେଇ ଏହା ବ୍ରିଟେନର ସବୁଠାରୁ ବଡ଼ ଶତ୍ରୁ ବୋଲି ନିଜ ପୁସ୍ତକରେ ପ୍ରକାଶ କରିଛନ୍ତି। Bureau report, ATV Odisha live.